କି। ସକଳ ମନ୍ତ୍ର ଯନ୍ତ୍ର କହି ଏ ତିନି ଅକ୍ଷର ମିଶାଇ, ଏ ତିନି ଅକ୍ଷର
ମିଶାଇ, ଏ ତିନି ଅକ୍ଷର ମିଶାଇ।
ଆହା, କ୍ଲିୟଂରୁ କୃଷ୍ଣ ଜାତ ହୋଇ, କ୍ଲିୟଂରୁ ରାମ ବେନି କହି, ଶ୍ରୀୟଂରୁ
ରାମ ବେନି କହି, ଶ୍ରୀୟଂରୁ ରାମ ବେନି କହି।
ଆହା, କ୍ଲିୟଂରୁ ହରେ ବେନି କ୍ଷର, ଏ ଷଡ଼ ଅକ୍ଷର ବିଚାର,
ଏ ଷଡ଼ ଅକ୍ଷର ବିଚାର, ଏ ଷଡ଼ ଅକ୍ଷର ବିଚାର।
बोले आनंद कंद भगवान की, उमापति महादेव की, जगतनाथ जगन्नाथ स्वामी की, कल्कि राम की, ପଞ୍ଚସଖା ପଞ୍ଚ ମହାପୁରୁଷ की। ହେ ସଜ୍ଜନ, ଲକ୍ଷ୍ୟ ରଖନ୍ତୁ, ହରେ ରାମ କୃଷ୍ଣ।
ହରେ ରାମ କୃଷ୍ଣ।
ଇଏ କିପରି ଆସିଲେ କହୁଛନ୍ତି, ସେ ଜଗନ୍ନାଥ ଦାସ ନିଜେ ବଖାଣି କରୁଛନ୍ତି ଏବଂ ମା ପାର୍ବତୀଙ୍କ ଆଗରେ ଦେବ ଦେବ ମହାଦେବ ଶିବ ସଦାଶିବ କହୁଛନ୍ତି, ସେଇ ହ୍ଲିଂ ଅକ୍ଷରୁ ହରେ ଏବଂ ଶ୍ଲିଂରୁ ରାମ ଏବଂ କ୍ଲିଂ ଅକ୍ଷରୁ କୃଷ୍ଣ, ଏହିପରି ତିନୋଟି ବୀଜରୁ ସେ ଷଡ଼ାକ୍ଷର, ଛଅଟି ଅକ୍ଷର ଜନ୍ମ ହେଲେ, ଯାହାକୁ ଆମେ ଆଜି ମହାମନ୍ତ୍ର ରୂପରେ ପାଇଛେ ଏବଂ ସେଇ ମହାମନ୍ତ୍ରକୁ ଆମେ ଗାୟନ କରି ଅନେକ ପାପ ତାପରୁ ମୁକ୍ତି ହେଉଛେ।
ହରେ ରାମ
ବୋଲେ ଆନନ୍ଦ କନ୍ଦ ଭଗବାନ କି, ବୋଲେ ରାଧେ ରାଧେ।